1999ରେ ଆରମ୍ଭ ହୋଇଥିଲା ଭାରତ ପାକିସ୍ତାନକୁ ବସ୍ ସେବା। ଦିଲ୍ଲୀ ଲାହୋର ସଦାଏ ସରହଦ ବସ୍ ସେବା, ଯେଉଁଥିରେ ବାଜପେୟୀ ଯାଇଥିଲେ ପାକିସ୍ତାନ। ସବୁବେଳେ ଭାରତ ପାକିସ୍ତାନ ଭିତରେ ଥିବା ବିବାଦକୁ ଭାରତ କେବେ ବି ବଢ଼ାଇବାକୁ ଚାହେଁ ନାହିଁ। ହେଲେ ଦଗାଦିଆ ପାକିସ୍ତାନ ତାର ପ୍ରକୃତିକୁ କେବେ ବି ଛାଡ଼ି ନାହିଁ। ଅନେକ ଥର ବିଶ୍ୱାସରେ ବିଷ ଦେଇଛି ପାକିସ୍ତାନ। ଯେତେବେଳେ ଭାରତରୁ ପାକିସ୍ତାନ ବସ୍ ସେବା ଆରମ୍ଭ ହୋଇଥିଲା, ସେତେବେଳେ ବି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ନିମନ୍ତ୍ରଣ ଗ୍ରହଣ କରି ପାକିସ୍ତାନ ଯାଇଥିଲେ। ହେଲେ ଏହାର କିଛି ଦିନ ପରେ ପାକିସ୍ତାନ କାର୍ଗିଲ ଯୁଦ୍ଧ ଆରମ୍ଭ କରିଦେଇଥିଲା, ଯାହାକୁ ନେଇ ଖୁବ୍ ଅସନ୍ତୋଷ ପ୍ରକାଶ କରିଥିଲେ ଅଟଳ ବିହାରୀ ବାଜପେୟୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସରକାରଙ୍କର ଅନେକ ସଫଳତା ମଧ୍ୟରେ ଲାହୋର ବସ୍ ଯାତ୍ରା ସବୁଠାରୁ ବଡ଼ ସଫଳତା ଭାବରେ ଗଣାଯାଏ। ସେହି ଯାତ୍ରାକୁ 24 ବର୍ଷ ବିତିଗଲାଣି। ସେହି ଐତିହାସିକ ବସ୍ ଯାତ୍ରା ଫେବୃଆରୀ 20, 1999ରେ କରାଯାଇଥିଲା। ଆଜିର ଲୋକମାନେ ହୁଏତ ସେ ଯାତ୍ରା ସହିତ ଜଡ଼ିତ ଅନେକ ଜିନିଷ ଜାଣିଥିବେ। ଭାରତ ବନ୍ଧୁତା ଏବଂ ଶାନ୍ତିର ହାତ ବଢ଼ାଇଥିଲା। ଲାହୋର ବସ୍ ଯାତ୍ରା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜ୍ଞାନ ଏବଂ ସାହସର ଏକ ଉଦାହରଣ ଭାବରେ ବିବେଚନା କରାଯାଏ। ଯଦିଓ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦର କୁମାର ଗୁଜରାଲଙ୍କ କାର୍ଯ୍ୟକାଳ ମଧ୍ୟରେ ପାକିସ୍ତାନ ସହ ଏକ ବିସ୍ତୃତ ସଂଳାପର ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ 1998ରେ ଉଭୟ ଦେଶର ଆଣବିକ ପରୀକ୍ଷା ପରେ ଏଥିରେ ବିଶୃଙ୍ଖଳା ଦେଖାଦେଇଥିଲା। ଆମେରିକା ମଧ୍ୟ ଉଭୟ ଦେଶ ଉପରେ ପ୍ରତିବନ୍ଧକ ଲଗାଇଛି। ଏହା ସତ୍ତ୍ୱେ ଅଟଳ ବିହାରୀ ସରକାରଙ୍କ ପଦକ୍ଷେପ ପାକିସ୍ତାନରେ ଗ୍ରହଣୀୟ ତଥା ପ୍ରଶଂସା ଲାଭ କରିଥିଲା। ଦିଲ୍ଲୀ ଲାହୋର ବସ୍ ଯାତ୍ରାକୁ ନେଇ ଉଭୟ ଦେଶର ସୁରକ୍ଷା ଏଜେନ୍ସି ଚିନ୍ତା ପ୍ରକଟ କରିଥିଲେ ଏବଂ ଏହାର କାରଣ ହେଉଛି ଏହି ଯାତ୍ରା ନିର୍ଦ୍ଧାରିତ ସମୟରୁ ଅନେକ ମାସ ପରେ ହୋଇଥିଲା। କାରଣ ସେହି ପରିଦର୍ଶନ ଡ୍ରାଫ୍ଟ ସେପ୍ଟେମ୍ବର 1998ରେ ପ୍ରସ୍ତୁତ ହୋଇଥିଲା, କିନ୍ତୁ ସୁରକ୍ଷା ଏଜେନ୍ସିର ପ୍ରତ୍ୟେକ ଅଦ୍ୟତନ ପାଇଁ ମୁଖ୍ୟ ସଚିବ ବ୍ରଜେଶ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଯାତ୍ରା ସଫଳ ହୋଇଥିଲା। ଉଭୟ ଦେଶର ପରମାଣୁ ପରୀକ୍ଷଣକୁ ସାରା ବିଶ୍ୱରେ ଆଲୋଚନା କରାଯାଇଥିଲା। ସେପ୍ଟେମ୍ବର 1998ରେ ମିଳିତ ଜାତିସଂଘର ସାଧାରଣ ସଭା ନ୍ୟୁୟର୍କରେ ଆରମ୍ଭ ହୋଇଥିଲା। ଏଠାରେ ଭାରତ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀମାନେ ପହଞ୍ଚି ଦିଲ୍ଲୀ ଲାହୋର ସଦାଏ ସରହଦ ବସ୍ ସେବା ଆରମ୍ଭ କରିବାର ସଂକଳ୍ପ ନେଇଥିଲେ। 2 ମାସ ବିତିଗଲା, ବସ୍ ସେବା ସମ୍ବନ୍ଧରେ କୌଣସି ଅଗ୍ରଗତି ହେଲା ନାହିଁ, ଯାହା ବିଷୟରେ ଉଭୟ ଦେଶର ପ୍ରଧାନମନ୍ତ୍ରୀ ଚିନ୍ତା ପ୍ରକଟ କଲେ। କେବଳ ସେତେବେଳେ କୂଟନୈତିକ ସ୍ତରରେ ବୈଠକ ପରେ ଫେବୃଆରୀରେ ବସ୍ ଯାତ୍ରା ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ବିଷୟରେ ପାକିସ୍ତାନକୁ ଅବଗତ କରିଦିଆଗଲା। ଏହାର ଅନନ୍ୟ କାହାଣୀ ମଧ୍ୟ ରହିଛି। ଅଟଳ ବିହାରୀ ବାଜପେୟୀ ଲାହୋର ବସ୍ ଯାତ୍ରାକୁ ପତାକା ଦେଖାଇବାକୁ ଯାଉଥିଲେ। ନିଜେ ଲାହୋର ଯିବାକୁ କୌଣସି ଯୋଜନା ନଥିଲା, କିନ୍ତୁ ସେହି ମାସରେ ଅମୃତସରରେ ଅଟଳ ବିହାରୀ ବାଜପେୟୀଙ୍କର ଏକ ଗସ୍ତ ହେବାକୁ ଥିଲା। ଯେତେବେଳେ ନୱାଜ ସରିଫ ଏହି ବିଷୟରେ ସୂଚନା ପାଇଲେ, ସେ ବାଜପେୟୀଙ୍କୁ ନିମନ୍ତ୍ରଣ କଲେ। ନୱାଜ ସରିଫ କହିଲେ, "ମୁଁ ଶୁଣିଛି ଯେ ଆପଣ ଅମୃତସରକୁ ଆସୁଛନ୍ତି।" ବାଜପେୟୀ ହଁ କହିଥିଲେ। ଏହାପରେ ନୱାଜ ସରିଫ କହିଥିଲେ, "ଆପଣ କବାଟ ପାଖକୁ ଆସିବେ, ଅଥଚ ଘର ଭିତରକୁ ଆସିବେ ନାହିଁ, ଏହା କିପରି ହେବ?" ଏହାପରେ ତୁରନ୍ତ ଏକ କ୍ୟାବିନେଟ୍ ବୈଠକ ଡକାଗଲା। ଭିନ୍ନତା ସତ୍ତ୍ୱେ ଭାରତ ସରକାର ଏହି ନିମନ୍ତ୍ରଣକୁ ଗ୍ରହଣ କରି ଆନ୍ତର୍ଜାତୀୟ ସ୍ତରରେ କୂଟନୀତି ବୁଝାମଣାର ଏକ ବଡ଼ ଉଦାହରଣ ସୃଷ୍ଟି କରିଥିଲା। କାରଣ ଆଣବିକ ପରୀକ୍ଷଣ ପରେ ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶ ଏହି ଦୁଇ ଦେଶ ଉପରେ ନଜର ରଖିଥିଲେ। ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ୱାଘା ସୀମା ପାର ହୋଇ ଲାହୋରରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ଭାରତର କଳା, ସିନେମା ଏବଂ କ୍ରୀଡ଼ା ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ କୁଲଦୀପ ନାୟର, ସତୀଶ ଗୁଜରାଲ, ଦେବାନନ୍ଦ, ଜାଭେଦ ଅଖ୍ତର, ଶତ୍ରୁଘ୍ନ ସିହ୍ନା, ମଲ୍ଲିକା ସାରାଭାଇ, କପିଲ ଦେବ ଇତ୍ୟାଦି ଥିଲେ। ଉଭୟ ଦେଶର ବୈଠକର ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଥିଲା ଆତ୍ମବିଶ୍ୱାସ ନିର୍ମାଣ ପଦକ୍ଷେପ। ଏହି ଧାରଣାକୁ ପରିଦର୍ଶନ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା। ଫେବୃଆରୀ 21ରେ ଅଟଳ ବିହାରୀ ବାଜପେୟୀ ଏବଂ ନୱାଜ ସରିଫ ମଧ୍ୟ ଲାହୋରରେ ଏକ ବୈଠକରେ ଦ୍ୱିପାକ୍ଷିକ ଡ୍ରାଫ୍ଟରେ ଦସ୍ତଖତ କରିଥିଲେ। ମୁଖ୍ୟ ପ୍ରସଙ୍ଗ ହୋଇଥିଲା ଦୁଇ ଦେଶ ମଧ୍ୟରେ କୌଣସି ଯୁଦ୍ଧ ହେବ ନାହିଁ। କିନ୍ତୁ ଇତିହାସ ସାକ୍ଷୀ ଯେ କିଛି ମାସ ପରେ ପାକିସ୍ତାନ କାର୍ଗିଲ କ୍ଷତ ସୃଷ୍ଟି କରିଥିଲା। ଅଟଳଙ୍କ ସ୍ୱପ୍ନକୁ ପାକିସ୍ତାନ ଭାଙ୍ଗି ଦେଇଥିଲା, ଯାହାକି ଅଟଳଙ୍କୁ ଖୁବ୍ ଦୁଃଖ ଦେଇଥିଲା। ଏହା ସହିତ ଭାରତ ଯୁଦ୍ଧରେ ବିଜୟ ହାସଲ କରି ପାକିସ୍ତାନକୁ ଏକ କଡ଼ା ଜବାବ ବି ଦେଇଥିଲା। Bureau report, rising Odisha.